ଚ୍ୟାନେଲ୍। ମୁଁ ଆଶା କରୁଛି କି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ତ ହେଉଛି ଏତେ ବଡ଼ ଦିନ, ସୁଦଶା ବ୍ରତ। ଆଉ ଆଜି ତ ପୁରା ସମସ୍ତେ ଲୋକ ପୁରା ଆଜି ପୁରା ନିଷ୍ଠାର ସହିତ ରହିବେ, ମୁଁ ଜାଣିଛି। ସାଧା। ଆଉ 3ଟା ବାଜିଲାଣି ଏବେ ଆସିକିନା, ଆକ୍ଚୁଆଲି ଟାଇମ୍ ହେଲାଣି। ମୋ ମମି ମୋତେ ଉଠେଇଲା କି ଆସେ ଉଠିବୁ, ଦେଖିବୁ ପେଚା ଆସିଛନ୍ତି, ବସିଛନ୍ତି ଘର ବାହାରେ, ଶୁଭ ଦେଖିବା। ତ ମମି ମୋତେ ଉଠେଇ ଆଠେନା ବସେଇଦେଲା, କହିଲା ଦେଖିବୁ ଚାଲ। ମୁଁ ସେଇ ବାହାରେ ତ ଉଠି ତ ଗଲି, ଦେଖିଲି, ବଟ୍ ମୁଁ କିଛି ବୁଝିପାରିଲିନି। ମାନେ ନିଦ ବାଳରେ ଦେଖିଛି ନା, 3ଟା ରାତିରୁ ଉଠିକି ତ କିଛି ବୁଝିପାରିଲିନି। ତ ମୁଁ ଭାବୁଛି କି ଯେହେତୁ ଆଜି ଏତେ ବଡ଼ ଦିନଟା, ଭଲ ଦିନଟା, ଯିବା ଗାଧେଇ ପାଧେଇନା ପଳେଇ ଆସିବା, ତାପରେ ପୁରା ଶୋଇବା, ଆରାମସେ ପୁରା ଉଠିବା। ତ ମୁଁ ଏବେ ଯାଉଛି ଗାଧେଇ ପାଧେଇନା ପଳେଇ ଆସିବି। ପୁଅ ପିଲାଙ୍କ ଜୀବନ ବହୁତ ହି ଭଲ, ସେମାନେ ଶୋଇଥିବେ ପୁରା ଘୁଙ୍ଗୁଡ଼ି ମାରିକିନା। ଚାଲନ୍ତୁ ଯିବା, କାମ ଫାମ ସବୁ ସାରିବା, ତାପରେ ଦେଖିବା କ'ଣ କ'ଣ ହେଉଛି, ଆପଣଙ୍କ ସହିତ ସେୟାର କରିବି। ମୋତେ କାହିଁ ଲାଗୁନି ଆଜି ଦିନ ସାରା କିଛି ବ୍ଲଗ୍ ବନେଇ ହେବ ବୋଲି, କାହିଁକିନା ଆଜି ପୁରା ଦିନଟା ଯାକ ଶୋଇ ଶୋଇକିନା ଆଜି ପୁରା ପଳେଇବ। ଯେଉଁ ଟାୟାର୍ଡ଼, 3ଟା ରାତିରେ ଉଠିନା ଯେଉଁ ନିଦ ଯେଉଁ ଥିବ ଆଖିରେ, ଶୋଇଲା ମାନେ ତ ଉଠି ହିଁ ହେବନି। ଦେଖିବା କ'ଣ ହେଉଛି ଆଉ।
ଆମକୁ ନଣ୍ଡା ଯୋଉ କାଲିଠୁ ବୁଲଉଛି ଯେ ବୁଲଉଛି, ମାନେ ଆଉ କୋଉଠି ରଖୁନି, ମାନେ କେତେ ଭଲ ଇଏ। ମାନେ କାଲିଠୁ କଣ୍ଟିନ୍ୟୁ ଆମେ ବୁଲୁଛୁ ସେଇ ଗାଡ଼ିରେ, ତେଲ ତିନିଥର ଫୁଲ ହେଇସାରିଲାଣି ଗାଡ଼ିରେ।
କେତେଟା?
କଣ କରିବା, ତେଲ ଏବେ ବି ଖାଲି ହେଇନା, ପୁଣି ଯିବୁ। ଏବେ ଆପଣମାନେ ଦେଖିବେ ଟାଙ୍କିରେ ପୁଣି ତେଲ ଫୁଲ କରି ପୁଣି ବୁଲିବୁ।
ଲଗେଇବି?
ଲଗେଇବୁ? କଣ ଲଗେଇବୁ?
ଟାଙ୍କିରେ।
ଲଗେଇବୁ, ପକଉନୁ, ମତେ କାହିଁ କହୁଛୁ?
ତୁ କହିଲୁ କଣ ତୁ ଦବୁ ବୋଲି?
ମୁଁ କାହିଁ ତେଲ ଦେବି?
ଖାଇବାକୁ ଟିକେ ମତେ ଦେଇଦେ।
ତୁ କହିଲୁ କଣ କାଲିଠୁ
ଦହିବରା, ଦହିବରା, ଦହିବରା।
ଦବୁରା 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 ତୁ ଏଟା ଖାଲି।
ସୋ ଆଜି ଆମ ଘରେ ଆକ୍ଚୁଆଲି ହେଇଛି ପିଠା। ମୋ ମମି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପିଠା କରିଛି ମାଉସୀର ହେଲ୍ପ ନେଇକିନା, କାହିଁକିନା ଆମ ଘରେ ଆକ୍ଚୁଆଲି କେହି ପିଠା ଖାଆନ୍ତିନି। ଦେଖିବା ଆଜିର ପିଠାଟା କେମିତି କ'ଣ ହେଇଛି, କାହିଁକିନା ସକାଳୁ ସକାଳୁ ତ ଉଠି ତ ଗଲି, ବଟ୍ ଖାଇବା ପାଇଁ ମୋତେ ବହୁତ ଜୋରସେ ଭୋକ ହେଲାଣି। ଯିବା ଗୋଟେ ଦେଖିବା, ଟ୍ରାଏ କରିବା କେମିତି ହେଇଛି ପିଠା। ବଢ଼ିଆ କରିଛି ତ।
ଖାଉନ ତମେ, ଖାଅ, ଟେଷ୍ଟଟା କୁହ କ'ଣ କେମିତି ଲାଗୁଛି।
ଶୁଖି ଯାଇଛି, ଏତେ ଦୂର ଅଛି ପୁଣି।
ଆରେ ତମେ ଖାଉନ, ଟେଷ୍ଟଟା କେମିତି କ'ଣ ଲାଗୁଛି ଦେଖ।
ଖାଇଲେ ତ ସବୁ ଖାଇବେ।
ଆରେ ଦେଖୁନ ଟେଷ୍ଟଟା କେମିତି ଲାଗୁଛି।
ଖାଇବି ତ।
ହଁ, ଖାଅ, ପୁରା ଖାଅ, ସବୁ ଯାକ ଖାଅ, କେମିତି କ'ଣ ଲାଗୁଛି କୁହ। ହଁ, ହଉ, ହଁ।
କାଲା କାଲା ହୋଇଛି। ଆମ୍ବୁଲ ପଡ଼ିଛି। ତମର ପିସ୍, ମୋର ଗୋଟେ ପିସ୍। ହଁ, ଦୂରେଇ ଭାଇ, କାହାକୁ ଦିଆହବ? ତମର
ଏ ଖାଉନୁ ତୁ, ଖାଇଲେ ଜାଣିବୁ ନା ଆଉ।
ତମର ଗୋଟେ ପିସ୍ କିଏ ଖାଇବ? ତମେ ଖାଇବ ତ?
କଣ ହେଇଛି?
ଲଙ୍କା ଜିଲାପି ପଇଛି। ତମର ଗୋଟେ ପିସ୍, ମୋର ଗୋଟେ ପିସ୍।
କଣ ସେ?
କୋଉ ହାତରେ ନବ କୁହ? ଦେଖ।
କଣ ପଥର?
ପଥର, ଇଟା, ଗୋଡି ପଇଛି।
ଆଗ ମଣ୍ଡା ପିଠା ହଉଥିଲା ନା କଣ?
ବାସ୍ନା ଗୋଟେ ଜରିଟା ବାସ୍ନା ହଉଛି ବଢିଆ। ମୁଁ ଆଇଲି ଆଜି ଯେ ଘରୁ ଆଜି ଆସିନଥିଲା, ଲାଳ ବୋହିଥିଲା।
ଯୋଉରା ଇଏରା।
ସେ କ'ଣ ସକାଳେ ବି ଆଇଥିଲେ, ଏବେ ବି ଆଇଛନ୍ତି। 15 ବର୍ଷ ଭିତରେ ମୁଁ କେବେ ବି ଆମ ଘର ବାହାରେ ପେଚା ଦେଖିନି। ଆଜି ହିଁ ମୁଁ ଦେଖୁଛି ଫାର୍ଷ୍ଟ ଟାଇମ୍। ଏ ଭାଇ, ହଁ, ପେଚା ପେଚା। ସକାଳେ ବି ଆଇଥିଲେ ବା। ମାନେ ସିରିୟସଲି ମୁଁ ଏଇ ଜିନିଷ ଦେଖିକିନା ମୁଁ ଏବେ ଯାଏଁ ବିଲିଭ୍ ବି କରିପାରୁନି, କାରଣ ମମିକି ପଚାରିଲି ଏଇଟା ଜିନିଷ କ'ଣ ପାଇଁ ହେଲା। ମମି ମୋତେ କହିଲା କି ଆଉ ଆକ୍ଚୁଆଲି ମା ପଠାନ୍ତି ଦେଖିବା ପାଇଁ କି କେଉଁମାନେ ନିଷ୍ଠାର ସହିତ କରୁଛନ୍ତି ୟା ନାଇଁ, ମାନେ ତାଙ୍କର ଯେଉଁ ବ୍ରତକୁ ପାଳନ କରୁଛନ୍ତି ୟା ନାଇଁ ଭଲସେ, ସେଇଥିପାଇଁ ସେ ପଠାନ୍ତି। 5 ମିନିଟ୍ ବସିବେ, ତାପରେ ସେ ପଳାଇବେ, ପୁଣି ଆଉ ଗୋଟେ ଜାଗାରେ ବି ସେ ବସିବେ ଯାଇକିନା। ଏମିତି ସେ ଚାରିଆଡ଼େ ନଜର ରଖନ୍ତି। ତ ଏଇଟା ମାନେ ମୁଁ ଶୁଣିଥିଲି, ବଟ୍ ମୁଁ ବିଲିଭ୍ କରେନି। ବଟ୍ ସିରିୟସଲି ମୁଁ ଆଜି ଏତେ ବର୍ଷ ପରେ ମୁଁ ଦେଖିକିନା ବିଲିଭ୍ କଲି ଜିନିଷଟାକୁ। ମାନେ ଏମିତି ବି ଅଛି ଜିନିଷ, ସିରିୟସଲି ମାନେ ମୁଁ ବିଲିଭ୍ ବି ହେଉନି ମୋର ଏଇ ଜିନିଷଟା। ଛାଡ଼, ମାନେ ଦିଦି ଥର ଆଜି ଦେଖିଛି, ମୋ ଦିନ ମୁଁ ଜାଣିଛି ସିଓର ପକ୍କା ପୁରା ଯିବ। ଏବେ ଚାଲନ୍ତୁ ଯିବା, ମମି ଧୂପ ଫୂପ ଦେଇଦେବ, ତାପରେ ଟିକେ ଚାହା ଫାହା ଟିକେ କ'ଣ କରିନା ପିଇଦେବା, ତାପରେ ଦେଖିବା କେମିତି କ'ଣ ହେଉଛି, ଆଜିର ଦିନଟା କେମିତି କ'ଣ ଯାଉଛି। ଚାଲ।
ଆକ୍ଚୁଆଲି ଜିନିଷ କ'ଣ ହେଲା ନା, ମୁଁ ଭାବିଲି କି ଆଜି ଏତେ ବଡ଼ ଭଲ ଦିନ, ଆଉ ଏମିତିରେ ତ ଆଜି ତ ମୁଁ କୁଆଡ଼େ ବାହାରକୁ ବି ଯାଇନି, ତ ଏମିତି କିଛି ବ୍ଲଗ୍ ବି ଆଜି କିଛି ହେଇନି। ତ ମୁଁ ଭାବିଲି କି ରାହୁଲଙ୍କୁ ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ ଦେବି। ସେ ସବୁବେଳେ ମୋତେ କୁହନ୍ତି କି ମୋ ଭଳିଆ ପେଣ୍ଟର ତୁମମାନେ କିଏ କରିପାରିବେ, ମୁଁ ଯେମିତି ପେଣ୍ଟିଂ କରୁଛି କେହି ବି ପାରିବନି। ବବୁଲଙ୍କୁ ଆଉ ମୋତେ ସେ ସବୁବେଳେ ଏମିତି ଶୁଣାନ୍ତି। ତ ମୁଁ ଭାବିଲି କି ଆଜି ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେବା। ମୁଁ କହିଲି, ତମେ ଯଦି ଏତେ ଭଲ ପେଣ୍ଟର, ତାହେଲେ ମୋର ଗୋଟେ ଫଟୋ ଗୋଟେ ମୋତେ ବନେଇକିନା ଦିଅ। ସେ କହିଲେ କି ହଁ, ପକ୍କା, ସିଓର। ଜାଣିଛି ସବୁ ସେମ୍ ଟୁ ସେମ୍ ତ ହେବନି, ବଟ୍ ଆଟଲିଷ୍ଟ 90% ତ ହେଇପାରିବ ନା। ସେଥିପାଇଁ ମୁଁ ତାଙ୍କୁ ଗୋଟେ ଫଟୋ ଗୋଟେ ଦେଇଛି ବନେଇବା ପାଇଁ। ଆଉ ସେ ପୁରା ଇଜିଲି ସେ ପୁରାପୁରି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ ବି କରିଦେଲେ ବହୁତ ଖୁସି ଖୁସିରେ। ଦେଖିବା ସେ ଚ୍ୟାଲେଞ୍ଜଟାକୁ ଜିତୁଛନ୍ତି ନା ନାହିଁ। ଆଉ ଯଦି ସେ ଚ୍ୟାଲେଞ୍ଜ ଯଦି ହାରନ୍ତି, ତାଙ୍କୁ ପନିସମେଣ୍ଟ ବି ମିଳିବ। ପନିସମେଣ୍ଟ ହେଉଛି ଏଇଆ କି ସିଏ ମୋତେ ଗୋଟେ ଦିନ ବୁଲେଇବା ପାଇଁକି ପୁରା ନେବେ, ଆଉ ମୁଁ ଯାହା କହିବି ସେ କଥା ମାନିବେ, ଯାହା କହିବେ XYZ ଯାହା ବି ହଉ ମାନିବେ। ଆଉ ଯଦି ସେ ଚ୍ୟାଲେଞ୍ଜ ଜିତନ୍ତି, ତାହେଲେ ସେଇଟା କ'ଣ କୁହାଇନି ଯେ ସେଇଟା ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରୁଛି। ଚ୍ୟାଲେଞ୍ଜ ଯଦି ସେ ଜିତନ୍ତି, ତାହେଲେ ମୁଁ ବ୍ଲଗ୍ରେ କହିବି କି ସେ ବହୁତ ବଡ଼ ଭଲ, ମାନେ ବହୁତ ଭଲ ପେଣ୍ଟିଂ କରନ୍ତି, ବହୁତ ବଢ଼ିଆ, ଏତିକି ହିଁ ବାସ୍ କହିବି। ଆଉ ଝିଅମାନଙ୍କ ଉପରେ କ'ଣ ପନିସମେଣ୍ଟ? ମୁଁ କିଛି ପନିସମେଣ୍ଟ ନାହିଁ, ସେ ସବୁ ଝିଅମାନେ ଆଗ୍ରି କରିବେ ମୁଁ ଜାଣିଛି। ତ ଚାଲନ୍ତୁ ଏବେ ଦେଖିବା ସେ କେତେ ଦୂର ବଢ଼ିଆ ପେଣ୍ଟିଂ କରିପାରୁଛନ୍ତି, ମୋ ସେ ଫଟୋଟାକୁ ସେ ବନେଇ ପାରୁଛନ୍ତି ନା ନାହିଁ। ଆଉ ପେନ୍ଦରା ମେନ୍ଦରା ଯଦି କରିଦେଲା, ଆଉ କ'ଣ କହିପାରିବି? ସେ ବ୍ଲଗ୍ରେ ହିଁ ପକେଇ ପାରିବିନି, କିନ୍ତୁ ପକେଇବି। ବନେଇଛନ୍ତି ନା ଏତେ କଷ୍ଟରେ। ଆପଣମାନେ ବି ଦେଖନ୍ତୁ ସେ କେମିତିଆ ପେଣ୍ଟର। ଚାଲନ୍ତୁ ଦେଖିବା ସେ କ'ଣ କ'ଣ କରୁଛନ୍ତି, କ'ଣ କ'ଣ ନାହିଁ।
ନେସି ହେଇ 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 ତା ଝରକା ତଳକୁ ପଳା। ସିଏ ଜଳିଗଲାଣି, ସିଏ ଜଳିଗଲା ଆଉ ନ।
ଉଠିବ, ଉଠିବ।
ଏଇଟା ଲାଗିଯିବ ଭୁସ୍କିନା, ଦେଖ ସେଇ ସାମ୍ନାରେ ଗଳି ପଡ଼ିବ।
ଉଠିଲା ନା ନାଇଁ?
କୋଇ ସାଇଡିଆ ଯାଉଛି, ତତେ କରୁଆ ଭଲ ପାଉଛି।
କେମିତି ଭଲ ପାଉଛି? କେମିତି?
କରୁଆ।
ଇଏ କ'ଣ ଭଲସେ କର।
ଏମିତି ଏମିତି ପୁରା କରୁଆ ଭଲ ପାଉଛି ନା, ସେ କରୁଆ କରୁଆ।
ଗଲା ନା ନାଇଁ ଦେଖ।
ହୁଁ, ଯାଇ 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 ଯାଇ।
ଆଉ କ'ଣ କହୁଛ?
ଷ୍ଟାର୍ଟିଂ ଲଗେଇଥିଲା, ଏଇଟା ତ ଭୁଲି ଯାଉଛି।
ଯିଏ ଏଇଠି ବ୍ରେକଅପ୍ ହେଇଗଲା ଦେଖି ତୋର।
ଏଇଠି ବ୍ରେକଅପ୍ ହେଇଗଲା ଦେଖ ତୋର। ବାରି ପାରି ନାହିଁ ଭିତରେ।
ତ ବାଣ ଫାଣ ତ ଫୁଟେଇକି ଆମେ ପଳେଇଲୁ। ଏ କ'ଣ ଟିକେ ଡେଲି ଏମିତି ଟିକେ ଟୁକୁର ଟାକୁର ଫୁଟାଇବା କଥା ଆଉ। ତ ଆଉ କ'ଣ କହିବି, ପୁରା ଇଂଲିଶ। ଏଇଟା କ'ଣ ଶଳା ସେ ବବୁଲ କ'ଣ କଫି ଫଫି ମୁହଁରେ ଲଗେଇକି ଏଠି ପକେଇଛି। ଏଇଟା କ'ଣ ସବୁ ଇଏରେ ଶଳା ପକେଇଛୁ? ଆକ୍ଚୁଆଲି ତ ଦେଖିଲେ ଜିନିଷଟା, ସେ ଯେଉଁ ଭିଡ଼ିଓରେ ଯେଉଁ କହିଲା କି ତା ଡିପିଟା ବନେଇବା ପାଇଁ, ଦେଖିବା ଟ୍ରାଏ ତ କରିବା। ମାନେ ଏତେ ତ ପ୍ରଫେସନାଲ୍ ନୁହଁ ଯେ ମୁଁ ସବୁବେଳେ ପେଣ୍ଟିଂ କରୁଛି। ତ ଦେଖିବା, ଟ୍ରାଏ କରିବା, ଯଦି ବି ହେଉଛି କି ନାହିଁ ସେଇଟା କମେଣ୍ଟରେ ଆପଣ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆଉ କ'ଣ କରିବି, ମୁଁ ଆଉ କିଛି କହିପାରିବିନି। ସେ ଗୋଟେ ଚ୍ୟାଲେଞ୍ଜ ତ ଦେଇଛି ଆଉ ଡିପିଟା କରିକି ଦେବା ପାଇଁ। ଆଉ ଦେଖିବା, ଟ୍ରାଏ କରିବା, ଯଦି ବି ହେଲା କି ନ ହେଲା କମେଣ୍ଟରେ ସେଇଟା ଆପଣ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପେଣ୍ଟିଂଟା ଷ୍ଟାର୍ଟ କରିବା, କାହିଁକିନା ଲେଟ୍ ହେଇଗଲାଣି। ଆକ୍ଚୁଆଲି ଏତିକି କମ୍ପ୍ଲିଟ୍ ହେଇଛି ଏବେ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଆଉ ଠିକ୍ଠାକ୍ ହେଉଛି ନା ନାହିଁ। ଆଉ ଆକ୍ଚୁଆଲି ସେତିକି ଏବେ କମ୍ପ୍ଲିଟ୍ ହେଇଛି, ଦେଖିବା ହେଉଛି ନା ହେଉନି, ଦେଖାଯାଉ। ମାନେ ଭଲ କମେଣ୍ଟ ଆସୁଛି ନା ସୋଦା ଆସୁଛି ମୋ ଉପରେ ମୁଁ ଜାଣିନି। ଦେଖିବା କୃଷ୍ଣ କେମିତି କ'ଣ ଲାଗୁଛି ସିଏ ବି ଜଣେଇବେ। ଚାଲନ୍ତୁ ବନେଇବା, ଆଉ ଲେଟ୍ କରିବାନି। ତ ଆକ୍ଚୁଆଲି ଏଇ ଜିନିଷଟା ମୋତେ ବନେଇବାର ଥିଲା, ଏଇ ଗୋଟାକ ହିଁ ସେ କହିଥିଲା ବନେଇବାକୁ, ଏଇ ଫଟୋଟା। ତ ତାର ରେଜଲ୍ଟଟା ହେଉଛି ଏଇଟା। ତ ପୁରା ପରଫେକ୍ଟ ତ ହେଇନି, ଆଉ ଦେଖାଯାଉ, ଆପଣମାନେ କମେଣ୍ଟରେ କୁହନ୍ତୁ। ସିଏ ତ କହୁଛି କାହିଁ ପରଫେକ୍ଟ ହେଇନି, ଆପଣ କୁହନ୍ତୁ ପରଫେକ୍ଟ ତ ହେଇନି, ମୁଁ ବି କହୁଛି। ତ କେତେ ପରସେଣ୍ଟ ଆପଣ ଦେବେ ମୋତେ ସେଇ ଗୋଟାକ ମୋତେ କୁହନ୍ତୁ। ଆଉ ମୁଁ ତା ମୁହଁ ବି ବନ୍ଦ କରିବି ନା, ସେ ମୋତେ କହୁଛି ପରଫେକ୍ଟ ହେଇନି କି ପରଫେକ୍ଟ ବି ମୁଁ କହୁନି, ମାନେ କେତେ ପରସେଣ୍ଟ ହେଇଛି ସେଇଟା ମୋତେ ଖାଲି କମେଣ୍ଟରେ ଜଣାନ୍ତୁ, ମୋର ଆଉ କିଛି ଦରକାର ନାହିଁ। ତ ଆକ୍ଚୁଆଲି ଏଇ ଜିନିଷଟା ମୋତେ ବନେଇବାର ଥିଲା, ଏଇ ଗୋଟାକ ହିଁ ସେ କହିଥିଲା ବନେଇବାକୁ, ଏଇ ଫଟୋଟା। ତ ତାର ରେଜଲ୍ଟଟା ହେଉଛି ଏଇଟା। ତ ପୁରା ପରଫେକ୍ଟ ତ ହେଇନି, ଆଉ ଦେଖାଯାଉ, ଆପଣମାନେ କମେଣ୍ଟରେ କୁହନ୍ତୁ। ସିଏ ତ କହୁଛି କାହିଁ ପରଫେକ୍ଟ ହେଇନି, ଆପଣ କୁହନ୍ତୁ ପରଫେକ୍ଟ ତ ହେଇନି, ମୁଁ ବି କହୁଛି। ତ କେତେ ପରସେଣ୍ଟ ଆପଣ ଦେବେ ମୋତେ ସେଇ ଗୋଟାକ ମୋତେ କୁହନ୍ତୁ। ଆଉ ମୁଁ ତା ମୁହଁ ବି ବନ୍ଦ କରିବି ନା, ସେ ମୋତେ କହୁଛି ପରଫେକ୍ଟ ହେଇନି କି ପରଫେକ୍ଟ ବି ମୁଁ କହୁନି, ମାନେ କେତେ ପରସେଣ୍ଟ ହେଇଛି ସେଇଟା ମୋତେ ଖାଲି କମେଣ୍ଟରେ ଜଣାନ୍ତୁ, ମୋର ଆଉ କିଛି ଦରକାର ନାହିଁ। ତ ଆଉ ପେଣ୍ଟିଂଟା କେମିତି କ'ଣ ଲାଗିଲା ସେଟା ବି କମେଣ୍ଟରେ ଜଣେଇବେ। ଏଇ ଜିନିଷଟା କରିବାର ଥିଲା, ଏଇଟା ହେଲା ଏଇଟା। କୃଷ୍ଣା ବନଉ ବନଉ କୃଷ୍ଣା ହେଇଯାଇଛି। ତଥାପି କୁହନ୍ତୁ, ମୁଁ ଆଉ କିଛି କହିବାକୁ ଚାହୁଁନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ କଣ୍ଟେଣ୍ଟ ଆଣି ହେଉନି, ତ ପେଣ୍ଟିଂ ଫେଣ୍ଟିଂ କ'ଣ କେମିତି ମୁଁ ଯେତିକି ବି ଜାଣିଛି ଆପଣମାନଙ୍କ ପାଇଁ ସେୟାର କରୁଛି। ଆଉ ଚାଲନ୍ତୁ ଯିବା। ଆକ୍ଚୁଆଲି କ'ଣ ହେଇଛି, ତୃଷ୍ଣା ରାଗିକି ମୋ ଗୋଡ଼ରେ ପକେଇକି ମୋ ଗୋଡ଼ ପୁରା ଫୁଟକା କରିଦେଇଛନ୍ତି ପୁରା ଗରମ ପାଣି। ଦେଖ, ମିଛରେ ସିଏ ସେମିତି କିଛି କରିନି। ତ ଜିନିଷ କ'ଣ ହେଲା, ବାଇକ୍ରେ ବବୁଲ ବାଇକ୍ଟା ମୁଁ ଚଲେଇକି ଯାଉଥିଲି, ସେ ଯେଉଁ ଇଞ୍ଜିନ୍ ପୁରା ତାତିକି ଥିଲା, ଗୋଡ଼ ଲାଗିଲା, ଗଲା ମୋର ଅବସ୍ଥା ଖରାପ। ଆଉ ଟିକେ ମେଡ଼ିସିନ ଫେଡ଼ିସିନ ଲଗେଇଦେବା, ତାପରେ କଥା। ମେଡ଼ିସିନ ଟିକେ ଲଗେଇଦେବା, ତାପରେ କଥା ହେବା। ଆଉ
ଓହୋ।
ରେଡ଼ି। ତ ଏବେ ଭଲ, ଏବେ ମେଡ଼ିସିନ ଲଗେଇଦେଲେ ଛାଡ଼, ଆଉ କିଛି ନାହିଁ। ଗୁଡ଼୍ ନାଇଟ୍, ଟେକ୍ କେୟାର, ଶୋଇପଡ଼ ସବୁ, ଟାଟା। ମ୍ୟାଡ଼ାମଙ୍କର ଶୋଇବା ଷ୍ଟାଇଲ୍ ଟିକେ ଦେଖନ୍ତୁ, କେମିତି ଶୋଇଛି। ଏଇ ଇଏ କ'ଣ କିରେ ଅଭଦ୍ର, ଏଇ ଅଭଦ୍ର, ଏମିତି କ'ଣ ଶୋଇଛୁ?
ନା, ସେ ଭାରି ଭଦ୍ର।
ଏମିତି କ'ଣ ଶୋଇଛୁ ଅଭଦ୍ର?
ନା।
ଏଇ।
ନା ନା, ଏମିତି କଣ କହିଦେଲ? ସେ ଭାରି ଭଦ୍ର।
ଏଇ ଅଭଦ୍ର, ତୋରି ଭଳିଆ ଜଣାପଡୁଛି। ଏଇଟା ଅଭଦ୍ର।
ଭଦ୍ର। ସେ ଭାରି ଭଦ୍ର।
ଏଇ ଲୋରି, ଲୋରି, ପେଟେ ଖାଇ ଦେଇଛୁ ନାଇଁ ରେ? ପୁରା ଶୋଇଛୁ ପୁରା ପେଟେଇକି ନାଇଁ?
ଆଜି ବାପାଙ୍କ ପାଖକୁ ଯିବୁନି? ଯିବୁନି?
ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ହେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ କେଉଁଦିନ କେଉଁଦିନ ଟିକେ ମୁଁ ବ୍ଲଗ୍ ଆଣିପାରୁନି, ସେଥିପାଇଁ ସରି। ଟ୍ରାଏ କରିବି କି ସବୁଦିନ ବ୍ଲଗ୍ ଆଣିବା ପାଇଁ। Thank you so much.